ସପ୍ତାହେ ବିତିଲା, ଉତ୍ତରକାଶୀ ଟନେଲରେ ଫସିଛନ୍ତି ଶ୍ରମିକ। High power auger drilling machine ଖରାପ ହେବାରୁ ଅଟକିଛି ପାଇପ୍ ଡ୍ରିଲିଂ କାମ। ଆଜି ବାୟୁସେନାର ବିଶାଳକାୟ C-170 globe master ବିମାନ ଯୋଗେ ଇନ୍ଦୋରରୁ ଡେରାଡୁନ ଆସିବ ଯନ୍ତ୍ରାଂଶ। ବିଛା ସରିଲାଣି 22 ମିଟର ପାଇପ୍। ଟନେଲ ଭିତରେ ଫସିଛନ୍ତି ପାଞ୍ଚ ଓଡ଼ିଆଙ୍କ ସମେତ 40 ଜଣ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ 41 ଦିନ। ଗାଜାରେ ଆତଙ୍କବାଦୀ ଶିବିରକୁ ଗୋଟି ଗୋଟି ଖୋଜି ଧ୍ୱଂସ କରୁଛି ଇସ୍ରାଏଲ ସେନା। ଅଲସିଫା ହସ୍ପିଟାଲକୁ ଘେରିଛନ୍ତି ଆଇଡିଏଫ୍ର ଯବାନ। ହମାସ ବାହିନୀକୁ ଜବାବ ଦେବାକୁ ତୟାର। ସୁରକ୍ଷିତ ଚିକିତ୍ସା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। ଆଜି ବସିବ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ। ବିଭିନ୍ନ ଶିକ୍ଷକ ସଂଘର ଦାବି ସମ୍ପର୍କରେ ଲୋକସେବା ଭବନରେ କରାଯିବ ଆଲୋଚନା। ଅଧ୍ୟକ୍ଷତା କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଗ୍ରେଡ୍ ପେ, ସ୍ଥାୟୀ ନିଯୁକ୍ତି, ପେନ୍ସନ୍ ପ୍ରଦାନ ପ୍ରସଙ୍ଗରେ ହେବ ତର୍ଜମା। ପୂର୍ବରୁ ମଧ୍ୟ ବିଚାର ବିମର୍ଶ କରିଥିଲେ ରାଜ୍ୟ ସରକାର। ରୋଗୀଙ୍କୁ ମିଳିବ ତ୍ୱରିତ ଆମ୍ବୁଲାନ୍ସ ସେବା। ସଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚି ପାଇବେ ଉନ୍ନତ ସ୍ୱାସ୍ଥ୍ୟ ସେବା। ଆଜିଠୁ 108 ଆମ୍ବୁଲାନ୍ସ ସେବା ସହ ଯୋଡ଼ି ହେବ 349 ନୂଆ ଆମ୍ବୁଲାନ୍ସ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ମୁଖ୍ୟମନ୍ତ୍ରୀ। ଚିକିତ୍ସା ସେବାରେ ଆସିବ ପରିବର୍ତ୍ତନ। ଆହୁରି ସ୍ୱଚ୍ଛ ସୁନ୍ଦର ଦିଶିବ ଭୁବନେଶ୍ୱର। ଦୂର ହେବ ଅଳିଆ ଓ ଆବର୍ଜନା। ସ୍ୱେରେଜ ଗଳି ସାଜିବନି ମିନି ଡମ୍ପିଂ ୱାର୍ଡ। ସଫାସୁତୁରା ରହିବ ପରିବେଶ, ହେବନି ଦୁର୍ଗନ୍ଧ। ବିଏମ୍ସି ଚଳାଇଛି mission green clean. South west ଓ ଇଷ୍ଟ ଜୋନ୍ରେ ପକାଯାଉଛି ପେଭର ବ୍ଲକ୍। ନୂଆ ବର୍ଷ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ। ରୋମାଞ୍ଚକର ହେବ ଆସନ୍ତାକାଲିର ବିଶ୍ୱକପ୍ ଫାଇନାଲ। ଟାଇଟେଲ୍ ହାତେଇବା ପାଇଁ ଟିମ୍ ଇଣ୍ଡିଆର ରଣନୀତି। ବାୟୁସେନା ବିମାନ ସହ 1200 ଡ୍ରୋନ୍ ଆକାଶରେ ଦେଖାଇବେ କୌଶଳ। ଦିନ 12:30ରେ 10 ମିନିଟ୍ର ହେବ ଏୟାର ଶୋ। ରାତି 8:30ରେ 90 ସେକେଣ୍ଡର ହେବ ଲେଜର ଶୋ। ଖେଳ ସହ ମନୋରଞ୍ଜନର ମଜା ଉଠାଇବେ ଦର୍ଶକ।